ଏ ମଦ ମାଫିଆ ପ୍ରତି କାହିଁକି ଏତେ ପ୍ରେମ ଥିଲା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ଟୁକୁନି ସାହୁଙ୍କର, ପାଣ୍ଡିଆନଙ୍କର? ଏ କଥାକୁ ଆଜି ପର୍ଯ୍ୟନ୍ତ ସାମ୍ନାକୁ କେହି ଆଣିପାରୁନାହାନ୍ତି କ'ଣ ପାଇଁ? ନୂଆପଡ଼ା ଅଞ୍ଚଳରେ ଦୀପକ ସାହୁଙ୍କ ଭଳି ଏଭଳି ମଦ ମାଫିଆ ଯେଉଁ କାୟା ବିସ୍ତାର କରିଛି, ଏ ମଦ ମାଫିଆ ଉପରେ କାହିଁକି ଆଜି ପର୍ଯ୍ୟନ୍ତ ପୂର୍ବ ସରକାରଙ୍କର କୌଣସି ଅଙ୍କୁଶ ରହିଲା ନାହିଁ? ଟୁକୁନି ସାହୁ ହେଉଛନ୍ତି ଦୀପକ ସାହୁଙ୍କର ସବୁଠୁ ଖାସ୍ ଅନୁଗତ ମହିଳା। ତାଙ୍କ ଇତିହାସ କଲେ ବହୁତ ଲମ୍ବା ହେବ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଲଗାତାର ଭାବରେ ଆମେ ପଶ୍ଚିମ ଓଡିଶାରେ ସବୁଠୁ ବଡ଼ ବିଷାକ୍ତ ମଦ ମାଫିଆ ଦୀପକ ସାହୁ ନାଁରେ ଖବର ମଧ୍ୟ ଦେଖାଇ ଆସିଛୁ। ଏ ପର୍ଯ୍ୟନ୍ତ ଯଦିଓ ଅବକାରୀ ମନ୍ତ୍ରୀ କହିଛନ୍ତି ଆକ୍ସନ୍ ନେବେ, କିନ୍ତୁ ଏ ପର୍ଯ୍ୟନ୍ତ ଆକ୍ସନ୍ ସେଭଳି କିଛି ହେଇନାହିଁ। ଆଉ ବଡ଼ ଦୁଃଖ ଲାଗୁଛି, ନୂଆପଡ଼ାର SP, Sinapali IIC, Komna IIC ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ ପାଖାପାଖି 25ଟି ଥାନା ଅଧିକାରୀ ଜଣେ ନିର୍ଦ୍ଦିଷ୍ଟ ମଦ ମାଫିଆ ପାଖରେ ବିକ୍ରି ହେଇଛନ୍ତି। ଆଉ ପାଖାପାଖି 3 ଜଣ SP ମଧ୍ୟ ତାଙ୍କ ମୁଣ୍ଡକୁ ମଧ୍ୟ ବନ୍ଧା ପକାଇଛନ୍ତି ଦୀପକ ସାହୁ, ଯିଏକି ନକଲି ମଦ ପ୍ରସ୍ତୁତକାରୀ ବିହାରୀ ଗୁଣ୍ଡା। ଦର୍ଶକ ବନ୍ଧୁ, ଯେତେବେଳେ ବିହାରରେ ମଦ ବ୍ୟାନ୍ କରାଗଲା, ଏ ବ୍ୟକ୍ତିଙ୍କୁ ଏତେ ସୁଯୋଗ ଦିଆଗଲା। ଏ ଲୋକ ବହୁତ ଆଗରୁ ମଧ୍ୟ ଓଡ଼ିଶାରେ ଅଛନ୍ତି, ଟିଟଲାଗଡ଼ରେ ମଧ୍ୟ କାୟା ବିସ୍ତାର କରିଛନ୍ତି, ଜଙ୍ଗଲ ଜମିକୁ ଆବୁରିକି 10 ଏକର ଜାଗାରେ ଓମ୍ ଭ୍ୟାଲି ସ୍କୁଲ କରିଛନ୍ତି। ତା ସହିତ ଯେତେବେଳେ ବିହାରରେ ମଦ ବ୍ୟାନ୍ କରାଗଲା, ବିହାରରୁ ପାଖାପାଖି 1,500ରୁ 2,000 ଲୋକଙ୍କୁ ଆଣିକି, ଯେଉଁମାନେ କି କୁଖ୍ୟାତ ଗୁଣ୍ଡା, ସେମାନଙ୍କୁ ଆଣିକି ପଶ୍ଚିମ ଓଡ଼ିଶାରେ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁଙ୍କ ଇଙ୍ଗିତରେ, ତାଙ୍କ ସହଯୋଗରେ କୋଟି କୋଟି ଟଙ୍କା ଦେଇକି ବିଜୁ ଜନତା ସରକାରକୁ ହାତବାରିସି କରିକି ମନ ଇଚ୍ଛା ମଦ ବେପାର କଲେ। ଏ ପର୍ଯ୍ୟନ୍ତ ଦୀପକ ସାହୁଙ୍କ ପାଇଁ ପଶ୍ଚିମ ଓଡ଼ିଶାରେ 7,935 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇସାରିଛି। ଏ ରିପୋର୍ଟକୁ ଯଦି କିଏ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି, ମୋତେ ମଧ୍ୟ ଚ୍ୟାଲେଞ୍ଜ କରନ୍ତୁ, କମେଣ୍ଟ ଦିଅନ୍ତୁ, ମୁଁ ବିସ୍ତୃତ ରିପୋର୍ଟ ଦେବି। ଦୀପକ ସାହୁ ଯେବେଠୁ ଓଡ଼ିଶାରେ ଆସିଲେଣି, ନକଲି ମଦ, ଯେତିକି ଡିଗ୍ରୀ ସେଲସିୟସରେ ଦେଶୀ ମଦ ପ୍ରସ୍ତୁତ ହେବା କଥା ସେଥିରେ ଅଧିକ କେମିକାଲ ଦିଆଯାଉଛି, ଯେଉଁଥିପାଇଁ କି ଯିଏ ପିଉଛି ରାସ୍ତାଘାଟ ଲେଉଟିକି ପଡ଼ୁଛି। ଏଇଭଳି ଚିତ୍ର ଦେଖନ୍ତୁ, ନଉଟିକି ପଡ଼ିବାର ଚିତ୍ର, କାହିଁକିନା ପୁରା ବିଷାକ୍ତ ବିଷକୁ ପିଆଯାଉଛି। ଯେଉଁମାନେ ନିଶାଗ୍ରସ୍ତ ଲୋକ, ସେମାନଙ୍କୁ ଏତେ ନିଶା ଦରକାର, ସେମାନେ ଜାଣି ଶୁଣିକି ବି ଏ ଦେଶୀ ପାଉଚକୁ ପିଉଛନ୍ତି। ଆଉ ଏ ପାଉଚକୁ କିଏ ପ୍ରସ୍ତୁତ କରୁଛନ୍ତି ନା ଦୀପକ ସାହୁ ନିଜେ ତିଆରି କରୁଛନ୍ତି। ଆଉ ଯେଉଁ ଜାଗାରେ ତିଆରି କରାଯାଉଛି ସେ ଜାଗାକୁ ମଧ୍ୟ ଦେଖନ୍ତୁ। ଆମେ ବାରମ୍ବାର ନ୍ୟୁଜ୍ ଦେଖେଇ ଆସିଥିଲୁ, ଆଉ ଥରେ ମୁଁ ଦେଖାଉଛି, ଏଇ ବିଷାକ୍ତ ପାଣିରେ ଦେଶୀ ମଦ ପ୍ରସ୍ତୁତ ହେବ, ଆକୁ ଲୋକ ପିଇବେ, ଯଦି ବା ପିଇଲେ କିଏ ବଞ୍ଚିବ? କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଚୁପଚାପ ରହିଛନ୍ତି, ନୀରବ ରହିଛନ୍ତି। ବିଜେଡ଼ି ସରକାରରେ ଏ ଦୀପକ ସାହୁ ଦୁଇ ଦୁଇ ଥର ତାଙ୍କ ଘରେ ମଧ୍ୟ ରେଡ୍ ହେଇଛି, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଧରାଗଲା। ଭୁବନେଶ୍ୱରଠୁ ଆରମ୍ଭ କରି ଟିଟଲାଗଡ଼ ପର୍ଯ୍ୟନ୍ତ ଟୁକୁନି ସାହୁଙ୍କ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ମାସ 20ରୁ 25 କୋଟି ଟଙ୍କା ପଶ୍ଚିମ ଚାନ୍ଦା ଆସେ ବିଜେଡ଼ି ପାର୍ଟିକୁ। ଏ ଖବର ମଧ୍ୟ ସାମ୍ନାକୁ ଆସିଲାଣି। ମହାଲିଙ୍ଗ କଲେଜରେ ଦିବ୍ୟଶଙ୍କର ମିଶ୍ର ସହିତ ରାତିରେ ମଧ୍ୟ ଯାଆନ୍ତି ଦୀପକ ସାହୁ, ଏ ଅଭିଯୋଗ ମଧ୍ୟ ଆସିଛି। କାହିଁକି ଯାଉଥିଲେ, କାହିଁକି ସେଠି ଗେଷ୍ଟ ହେଉଥିଲେ, ଏ ମଦ ମାଫିଆ ପ୍ରତି କାହିଁକି ଏତେ ପ୍ରେମ ଥିଲା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ଟୁକୁନି ସାହୁଙ୍କର, ପାଣ୍ଡିଆନଙ୍କର? ଏ କଥାକୁ ଆଜି ପର୍ଯ୍ୟନ୍ତ ସାମ୍ନାକୁ କେହି ଆଣିପାରୁନାହାନ୍ତି କ'ଣ ପାଇଁ? ଯେତେବେଳେ ଆମେ ଲଗାତାର ଭାବରେ କହିଛୁ, ଯେତେବେଳେ ଓଡ଼ିଶାରେ ମଦ ବନ୍ଦ କରିବା ନ କରିବା ଇଏ ହେଉଛି ସରକାରଙ୍କର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ମାମଲତି ହେଇପାରିଥାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି କଳାହାଣ୍ଡି, ବରଗଡ଼, ନୂଆପଡ଼ା, ସୋନପୁର ଅଞ୍ଚଳରେ, ନୂଆପଡ଼ା ଅଞ୍ଚଳରେ ଦୀପକ ସାହୁଙ୍କ ଭଳି ଏଭଳି ମଦ ମାଫିଆ ଯେଉଁ କାୟା ବିସ୍ତାର କରିଛି, ଏ ମଦ ମାଫିଆ ଉପରେ କାହିଁକି ଆଜି ପର୍ଯ୍ୟନ୍ତ ପୂର୍ବ ସରକାରଙ୍କର କୌଣସି ଅଙ୍କୁଶ ରହିଲା ନାହିଁ? ଯଦି ବା ଏବେ ସରକାର ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ପଶ୍ଚିମ ଓଡ଼ିଶାର କେଉଁ ନେତାଙ୍କ ସହଯୋଗରେ ଦୀପକ ସାହୁ ଏତେ ବଳିଆନ ହେଉଛି, ତା ଏବେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଲାମୁଣ୍ଡାରେ, ବିଶେଷ କରି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଦିବ୍ୟଶଙ୍କର ମିଶ୍ର ଦୀପକ ସାହୁଙ୍କୁ ଧରିକି 3 4ଟି ଦେଶୀ ଭାଟିର ମଦ ତିଆରି କରୁଛନ୍ତି, ପାଖାପାଖି ପ୍ରତ୍ୟେକ ପଞ୍ଚାୟତରେ।
ପୁରା ଦେଶୀ ମଦ ଭାଟି ବା ମାହାଲା ମଦ ଦୋକାନ ହେଇଛି। ଧର୍ମଗଡ଼ଠୁ ଆରମ୍ଭ କରି ଗୋଲାମୁଣ୍ଡା, ଜୁନାଗଡ଼, ଇଏ ସବୁଥିରେ, ବିଶେଷ କରି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଦେଶୀ ମଦ ଭାଟି କରାଯାଇଛି। ଆଉ ଏ ମଦ ପଇସାରେ ପ୍ରତ୍ୟେକ ମାସ ମଧ୍ୟ 20 ଲକ୍ଷ ଟଙ୍କା ଜୁନାଗଡ଼ ବିଧାୟକଙ୍କ ପାଖକୁ ଯାଉଛି। ଟୁକୁରି ସାହୁ ହେଉଛନ୍ତି ଦୀପକ ସାହୁଙ୍କର ସବୁଠୁ ଖାସ୍ ଅନୁଗତ ମହିଳା। ତାଙ୍କ ଇତିହାସ କଲେ ବହୁତ ଲମ୍ବା ହେବ, କାହିଁକିନା ଟୁକୁରି ସାହୁ ମନ୍ତ୍ରୀ ଥିବା ସମୟରେ ଦୀପକ ସାହୁଙ୍କୁ ସମସ୍ତ ସରକାରୀ ଜାଗା, ଗୋଚର ଜାଗା ଯେତେ ପାରିଲେ ସେତେ ଗାରେଇ ଦେଇପାରିଲେ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଧରିକି। କମଳା ମଲ୍ଲିକ ଥିଲେ, ତାଙ୍କ ଲାଇନରେ ଯେତେକ ରାଜସ୍ୱ ମନ୍ତ୍ରୀ ରହିଲେ, ପ୍ରଦୀପ ଅମାତ ମଧ୍ୟ ମଝିରେ କିଛି ଦିନ ଥିଲେ, ଇଏ ସମସ୍ତେ ଦୀପକ ସାହୁକୁ ଜଙ୍ଗଲ ଜମି ଗାରେଇ ଦେଇଛନ୍ତି। ଆଉ ଓମ୍ ଭ୍ୟାଲି ସ୍କୁଲ ହେଇଛି, କେବଳ ଯେଉଁଠି ବିଲ୍ଡିଂଟି ହେଇଛି ସେଇ ଜାଗାଟି ହେଉଛି ଦୀପକ ସାହୁଙ୍କର ବ୍ୟକ୍ତିଗତ ଜାଗା। ବାକି ଯେଉଁ 10 ଏକର ଘେରା ଯାଇଛି ଇଏ ସବୁ ହେଉଛି ସରକାରୀ ଜାଗା। କିନ୍ତୁ ଏ ଜାଗା ମଧ୍ୟ କାହା ନଜର ନାହିଁ। ଆଉ ସିନାପାଲି ଆଇଆଇସିଙ୍କ କଥା ମଧ୍ୟ ମୁଁ ଆଉ ଥରେ କହୁଛି, ଯେତେବେଳେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି ଏ ଖବର ଦେଖିବା ପାଇଁ ଗଲେ, ସେତେବେଳେ ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନ ନିଜ ହିତାହିତ ଜ୍ଞାନ ଭୁଲିକି 3 ଦିନ ପରେ ଦୀପକ ସାହୁଙ୍କର ଫୋନ୍ ଗଲା ପରେ, ସେ ବିହାରୀର ମ୍ୟାନେଜରର ଫୋନ୍ ଗଲା ପରେ ମିଛ ମାମଲା କରୁଛନ୍ତି। 15ରେ ଏଫଆଇଆର୍ ଦିଆଗଲା, 24ରେ ତାକୁ ରେଷ୍ଟ କରିକି ଆମକୁ ବଦନାମ କରାଯାଉଛି ବା କେସ୍ର ଡର ଦେଖେଇକି ରାତି ଅଧରେ ପୋଲିସ ଆସିକି ଆମ ପ୍ରତିନିଧିଙ୍କ ଘର ଚତୁଃପାର୍ଶ୍ୱ ବୁଲୁଛି। ଏଇ ଜାଣିପାଇଁ ଚାହିଁଲି ଯେ ଯେତେବେଳେ ଗୋଟିଏ ରିପୋର୍ଟର ଯାଇକି ଖବର ପ୍ରସାରଣ କରୁଛି, ତା ବିରୁଦ୍ଧରେ ଏତିକି ପୋଲିସ ଆସୁଛି ଗିରଫ କରିବା ପାଇଁ, ତା ମାନେ ଏଠି ପାୱାରଫୁଲ୍ କିଏ? ଫୋକସ୍ ପ୍ଲସ୍ର ଗୋଟିଏ ରିପୋର୍ଟର ଯଦି ଗୋଟେ ନ୍ୟୁଜ୍ କରିଛି, 30-40 ପୋଲିସ ଆସୁଛନ୍ତି, 4ଟା ଗାଡ଼ି ଆସୁଛି ତାଙ୍କୁ ଗିରଫ କରିବା ପାଇଁ, ତା ମାନେ ଏଇଠି ପୋଲିସ ଭାବୁ ଏଠି ପାୱାରଫୁଲ୍ କିଏ। ଆଉ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ଅଛନ୍ତି ଯେଉଁମାନେ ଏ ଖବରକୁ କରିବା ପାଇଁ ତ ଶଳା ତୁମ କଲିଜାର ଦମ୍ ନାହିଁ, ଦମ୍ ତ ନାହିଁ ନାହିଁ, ସାମ୍ନା କରିବା ଭଳିଆ ସସାହସ ମଧ୍ୟ ରଖିନାହ। ବଡ଼ ବଡ଼ ଚ୍ୟାନେଲରେ କାମ କରୁଛ, ତୁମ ମାଲିକକୁ କୁହ, ତୁମକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରୁଛି, ରଞ୍ଜନ ମହାନ୍ତି, ସୁଧାଂଶୁ ରାଉତ, ଫୋକସ୍ ପ୍ଲସ୍ର ଗୋଟେ ହେଲେ ତୁମେ ବଙ୍କା କରିପାରିବ କି? ଯଦି କଲିଜା ଅଛି, ଯଦି ମର୍ଦ ପୁଅ, ଏତେ ଏତେ ବଡ଼ ଚ୍ୟାନେଲରେ କାମ କରୁଛ, ତାହେଲେ ଆସ ଦୀପକ ସାହୁ ନାଁରେ ଗୋଟାଏ ନ୍ୟୁଜ୍ କରିକି ତୁମେ ତିଷ୍ଠି ଯାଅ। ଆଉ ତୁମ ଯେଉଁ ବିହାରୀ ଗୁଣ୍ଡାକୁ ଧମକ ଦେଇକି ଦୀପକ ସାହୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜିକା ସମୟରେ ଯିଏ ଯେମିତି ଯାହାକୁ ହତ୍ୟା କରିଛି ସିଏ ମଧ୍ୟ ସେମିତି କାହା ହାତରେ ହତ୍ୟା ହେଇଛି। ଆଜି ତୁମ ପାଖରେ କ୍ଷମତା ଅଛି, ମଦ ପଇସା ଅଛି, ବାହୁବଳ ଅଛି, ତୁମେ ଚାହିଁଲେ ଏସ୍ପିକୁ, ସରକାରକୁ, ଡିଜିକୁ ସମସ୍ତଙ୍କୁ କିଣିପାରିବ। ଆଉ ଯାହାକୁ ଯେମିତି ଯିଏ କେବେ ହତ୍ୟା କରିଛି ଆଉ ଯାହାର ଯିଏ କେମିତି ଅନ୍ୟାୟ କରିଛି, ସିଏ ମଧ୍ୟ ସେମିତି ମରିଛି। ଦୀପକ ସାହୁ ଲୋକ ଲଗାଇକି ହତ୍ୟା କରନ୍ତି, ମାରିଦିଅନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ସେଇଭଳି ହେବ। ତାଙ୍କୁ ମଧ୍ୟ ଦିନା ଯାକୁ ସୁପାରି କିଲର ମାରିବ। ଆଜି କାର୍ଯ୍ୟକ୍ରମ ଏଇଠି ରଖି ରହିଲି, ନମସ୍କାର।